ପୁଣି ସକ୍ରିୟ ହୋଇଛନ୍ତି ଗୋ ବେପାରୀ। ଯାତ୍ରୀବାହୀ ବସ୍ରେ ଗୋଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହେଇଛି ବସ୍। ବଡ଼ମ୍ବା ଯାତ୍ରୀବାହୀ ବସ୍ରେ ଗୋଚାଲାଣ ପାଇଁ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଛି ବସ୍। ସୋମବାର ବିଳମ୍ବିତ ରାତି ସମୟରେ ବଡ଼ମ୍ବା ବ୍ଲକ ବଡ଼ ବାରସିଂହ ଛକଠାରେ ଓମ୍ ଶିବମ୍ ନାମକ ଏକ ଟୁରିଷ୍ଟ ବସ୍ ନମ୍ବର OD 06 J 7975 ଦ୍ରୁତ ଗତିରେ ବେପରୁଆ ଭାବେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଧକ୍କା ହୋଇଥିଲା। ବଡ଼ମ୍ବା ଥାନା ପକ୍ଷରୁ ଟୁରିଷ୍ଟ ଗାଡ଼ିଟିକୁ ଜବତ କରାଯାଇଥିବା ବେଳେ ଗାଡ଼ି ଭିତର ପଟେ କୌଣସି ସିଟ୍ ନଥିବା ବେଳେ ସୁନ୍ଦର ଭାବେ ସଜାଯାଇଥିଲା। ଆଉ ଅନେକ ଗାଈ ବାନ୍ଧିବା ପାଇଁ ପଘା, ରସି ପଡ଼ିଥିବା ଗାଡ଼ିରେ ଗୋଚାଲାଣ ହେଉଥିବା ସନ୍ଦେହ କରାଯାଉଛି। ତେବେ ବସ୍ରୁ ଜବତ ହୋଇଥିବା ବସ୍ର କାଗଜପତ୍ର ଜଣଙ୍କ ନାମରେ ଥିବା ବେଳେ ପ୍ରକୃତ ପକ୍ଷେ ଉକ୍ତ ବସ୍ଟି ଅନ୍ୟ ଏକ ମାଲିକାନାରେ ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ବଡ଼ମ୍ବା ଥାନା ପକ୍ଷରୁ ସୂଚନା ମିଳିଛି।
ଏବଂ ଆମେ ବିଗତ ଦିନରେ ବିଭିନ୍ନ ପ୍ରକାର ଆଣ୍ଟି ସୋସିଆଲ ଯେଉଁମାନେ ଅଛନ୍ତି, ଗୋରୁ ଚାଲାଣ କରୁଛନ୍ତି ଯେଉଁମାନେ ବଡ଼ମ୍ବା, ତିଗିରିଆ ଏ ଅଞ୍ଚଳର, ସେମାନଙ୍କୁ ପ୍ରାୟ ଯେଉଁ ମୁଖ୍ୟ ଲୋକଙ୍କୁ ସବୁ ଆମେ ଗିରଫ କରିଛୁ। ଏବଂ ଏସ୍ ପି ସାର୍ଙ୍କର ମଧ୍ୟ ନିର୍ଦ୍ଦେଶ ରହିଛି ଜିରୋ ଟଲରାନ୍ସ ନୀତି ଗୋରୁ ଉପରେ ଗ୍ରହଣ କରିବାକୁ। କାଲି ସେମାନେ ପ୍ରାୟ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ଅଭିନବ ଉପାୟରେ ବିଭିନ୍ନ ପ୍ରକାର ଶୈଳୀରେ ପୋଲିସକି ଚକମା ଦେବାକୁ ଚାହୁଁଛନ୍ତି। କାଲି ଏହି ପରିପ୍ରେକ୍ଷୀରେ ପ୍ରାୟ ଗୋଟିଏ ବସ୍ ପିକନିକ୍ ମାରିକି, ପୋଷ୍ଟର ବ୍ୟାନର ମାରିକି ଆସୁଥିଲା ଏବଂ ଦୁର୍ଘଟଣା ଘଟିଲା। ଦୁର୍ଘଟଣା ଘଟିବା ପରେ ଜାଣିବାକୁ ପାଇଲୁ ଯେ ତା ଭିତରେ ରସି ଫସି ରହିଛି ଏବଂ ସେ ରସି ଫସି ସେମାନେ ଗୋରୁ ପାଇଁ ପ୍ରାୟ ବେଗୁନିଆ କିମ୍ବା ଖୋର୍ଦ୍ଧା ପଟକୁ ସେମାନେ ଯାଉଥିଲେ କଟକ ପଟରୁ। ତେଣୁକରି ଗାଡ଼ିଟିକୁ ଜବତ କରାଯାଇଛି ଏବଂ ତା ବିଷୟରେ ମଧ୍ୟ ଅନୁସନ୍ଧାନ ଜାରି ରହିଛି।
ଏବେ ବଡ଼ମ୍ବା ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯିବା ସହିତ ବସ୍ଟି କେଉଁଠାରୁ ଆସିଥିଲା, କେଉଁ ଅଞ୍ଚଳରୁ ଗୋଚାଲାଣ ହୋଇଥାନ୍ତା, ଏନେଇ ଅଧିକ ତଦନ୍ତ ଜାରି ରହିଛି। ଖୁବ୍ ଶୀଘ୍ର ସମସ୍ତ ଗୋ ବେପାରୀଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ବଡ଼ମ୍ବାରୁ କାହ୍ନୁଚରଣ ନାୟକ ରିପୋର୍ଟ, ପ୍ରତିଦିନ ଟିଭି।